ଆଜି ଆମେ ମଧୁସୂଦନ ରାଓଙ୍କର ପଦ୍ମ କବିତା ସମ୍ପର୍କରେ ଆଲୋଚନା କରିବା। ତ ତା ପୂର୍ବରୁ ଆମେ ମଧୁସୂଦନ ରାଓଙ୍କୁ ଜାଣିନେବା। ରାଧାନାଥ ଯୁଗ ବା ଆଧୁନିକ ଯୁଗର ଜଣେ ସୁନାମଧାନ୍ୟ କବି ହେଉଛନ୍ତି ମଧୁସୂଦନ ରାଓ। ତାଙ୍କର ଜନ୍ମ 1853 ଏବଂ ସେ ମୃତ୍ୟୁବରଣ କରିଥିଲେ 1912ରେ। ମଧୁସୂଦନ ରାଓ ରାଧାନାଥ ରାୟଙ୍କର ଶିଷ୍ୟ ଥିଲେ। ପ୍ରାଚ୍ୟ ଦର୍ଶନକୁ ନେଇ ତାଙ୍କର କାବ୍ୟ କବିତାର ସୃଷ୍ଟି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା ଏଫ୍.ଏ। ତାଙ୍କର ବନ୍ଧୁ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ, ଯିଏକି ଜଣେ ସ୍ୱାଧୀନଚେତା, ନିର୍ଭୀକ ଓ ସଂସ୍କାରବାଦୀ ବ୍ୟକ୍ତି ଥିଲେ। ମଧୁସୂଦନ ତାଙ୍କ ବନ୍ଧୁଙ୍କ ଦ୍ୱାରା ପ୍ରଭାବିତ ହୋଇ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ ଲେଖାରେ ଭଗବତ ଚିନ୍ତା ପ୍ରକାଶ କଲେ। ସେ ଥିଲେ ଜଣେ ଗୀତିକବି। ତାଙ୍କର ଗୀତି କବିତା ଗୁଡ଼ିକ ଅଲୌକିକ ଓ ଆଧ୍ୟାତ୍ମିକ ଭାବରେ ପରିପୂର୍ଣ୍ଣ ଥିଲା। ତାଙ୍କର ଯଦି ଆମେ ରଚନାବଳୀ ଗୁଡ଼ିକ ଦେଖିବା, ସେଥିରେ ରହିଛି ବର୍ଣ୍ଣବୋଧ, ଛାନ୍ଦମାଳା, କବିତାବଳୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ। ଏଗୁଡ଼ିକ ସବୁ ତାଙ୍କର ସ୍କୁଲ ଗୁଡ଼ିକରେ ପଢ଼ାଯାଉଥିଲା ସେହି ସମୟରେ ସାହିତ୍ୟ ବହିରେ। ଈଶ୍ୱର ବିଶ୍ୱାସ, ଜାତୀୟତାବାଦ ଏହି କବିତା ଗୁଡ଼ିକରେ ପ୍ରତିଫଳିତ। ସେ ପ୍ରଥମେ ଇଂରାଜୀ କବି ଭାବରେ ଅନୁବାଦ ଓ ଭବଭୂତିଙ୍କ ଉତ୍ତର ରାମଚରିତ ସଂସ୍କୃତ କାବ୍ୟ ଓଡ଼ିଆରେ ମଧୁସୂଦନ ରାଓ ରୂପାନ୍ତରୀକରଣ କରିଥିଲେ। ବସନ୍ତଗାଥା ଓ କୁସୁମାଞ୍ଜଳିରେ ତାଙ୍କର ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ ଦେଖିବାକୁ ମିଳେ। ତାଙ୍କର ଲେଖା ଜୀବନ ଚିନ୍ତା, ଆକାଶ ପ୍ରୀତି, ଋଷିପ୍ରାଣ, ଦେବାବତରଣ, ତାପରେ ହିମାଚଳେ ଉଦୟ ଉତ୍ସବ, ଏସବୁ ତାଙ୍କର ଉଚ୍ଚକୋଟୀର ସୃଷ୍ଟି। ଆଧୁନିକ କବିତାରେ ସେ ଜଣେ ଋଷି କବି ଭାବରେ ପରିଚିତ। ବ୍ରାହ୍ମ ଧର୍ମର ଲକ୍ଷ୍ୟ ହେଉଛି ଅନନ୍ତ ପରବ୍ରହ୍ମଙ୍କର ଉପାସନା। ତାଙ୍କର ପଦ୍ମ କବିତାଟି ମଧ୍ୟ ଏହି ବ୍ରାହ୍ମ ଚେତନାବାଦର ପ୍ରଭାବରେ ପ୍ରଭାବିତ। ଏହି ପଦ୍ମ କବିତାଟି ତାଙ୍କର ଛାନ୍ଦମାଳା କବିତା ଶୀର୍ଷକରୁ ଆସିଅଛି। ତ ଆଲୋଚ୍ୟ ପଦ୍ମ କବିତାରେ କବି ପଦ୍ମକୁ ସୃଷ୍ଟିର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସୃଷ୍ଟି ବୋଲି କହିଛନ୍ତି। କବିତାର ଆରମ୍ଭରେ ସେ ଲେଖିଛନ୍ତି, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତତେ ତନୁ ବଢ଼ିଲା ବିହି, ତୋ ରୂପ ଦରଶନ ମୋ ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। କବି ପଦ୍ମର ସୌନ୍ଦର୍ଯ୍ୟରେ ଆତ୍ମହରା ହୋଇଯାଇଛନ୍ତି। ବିଧାତା କେଉଁ ଅମୃତରେ ପଦ୍ମକୁ ଗଢ଼ିଛନ୍ତି ବୋଲି ତାଙ୍କ ମନରେ ପ୍ରଶ୍ନ ଉଠିଛି। ପଦ୍ମକୁ ଦର୍ଶନ କରି କବିଙ୍କ ହୃଦୟ ଆନନ୍ଦିତ ହୋଇଛି। ତାଙ୍କ ହୃଦୟ ଅମୃତରେ ପରିପୂର୍ଣ୍ଣ ହୋଇଯାଇଛି। ପୁଣି କବି କହିଛନ୍ତି, ଢଳ ଢଳ ଶୁଣିଲ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଜଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୋହି କମଳ। କବି ମଧୁସୂଦନ ଆର୍ଯ୍ୟ ଋଷିଙ୍କ ପରି ଥିଲେ ଦିବ୍ୟଦ୍ରଷ୍ଟା। ସୃଷ୍ଟିର ପ୍ରତ୍ୟେକ ଜିନିଷଠାରେ ସେ ବ୍ରହ୍ମାଙ୍କ ସତ୍ତାକୁ ଉପଲବ୍ଧ କରିଛନ୍ତି। ପୁଷ୍କରିଣୀରେ ଢଳ ଢଳ ନୀଳ ଜଳରାଶି ମଧ୍ୟରେ ପଦ୍ମ ଫୁଲଟିଏ ପ୍ରସ୍ଫୁଟିତ ହୋଇଥାଏ। ତା ଉପରେ ସୂର୍ଯ୍ୟର ରଶ୍ମି ପତିତ ହୁଏ। ଏଠାରେ ସୂର୍ଯ୍ୟ ପଦ୍ମର ନିବିଡ଼ ସମ୍ପର୍କକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ତାହାକୁ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ସହ ସେ ତୁଳନା କରିଛନ୍ତି। କବି ସୂର୍ଯ୍ୟ ଓ ପଦ୍ମର ମଧୁର ସମ୍ପର୍କକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହସ ହସ ବଦନରେ ହରଷ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାର ସେ ଦିବାକର, ଢାଳଇ ଅବିରତ ଅବିରଳ ଆରେ ପୁଷ୍କର। ହସ ହସ ବଦନରେ ପଦ୍ମ ସୂର୍ଯ୍ୟକୁ ଅନବରତ ନିରୀକ୍ଷଣ କରି ରହିଥାଏ। ସୂର୍ଯ୍ୟ ମଧ୍ୟ ତା ଉପରେ ଆଲୋକର ଧାରା ନିପୀଡ଼ିତ କରିଛନ୍ତି ଏବଂ ସେହି ଆଲୋକ ଧାରାକୁ ପଦ୍ମ ପୀୟୂଷ ଜ୍ଞାନ ପରି ଆନନ୍ଦରେ ପାନ କରେ। ଫଳରେ ପଦ୍ମ ଦିବ୍ୟ ରୂପ ଲାଭ କରେ। ପଦ୍ମ ଦେହରେ ପଦ୍ମମଧୁ ସଞ୍ଚାରିତ ହୁଏ ଏବଂ ମନୋହର ବାସ ତା ଦେହରୁ ଉତ୍ପତ୍ତି ହୁଏ। କବିଙ୍କ ଭାଷାରେ, ପିଉ ତୁକି ଆନନ୍ଦେ ପୀୟୂଷ ସରେ, ସେ ଶୁଭ୍ର ଜ୍ୟୋତିଧାରା ଭକତି କରେ, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୁହର ପ୍ରଭୁ। ପଦ୍ମର ସୌରଭରେ ପୁଲକିତ ହୋଇ ମଧୁପମାନେ ମଧୁପାନ ନିମିତ୍ତ ଉନ୍ମତ୍ତ ହୋଇ ପଦ୍ମ ପ୍ରତି ଆକୃଷ୍ଟ ହୁଅନ୍ତି। ଭିନ୍ନ ଭିନ୍ନ ରଙ୍ଗରେ ପଦ୍ମ ଆମର ଦୃଷ୍ଟିଗୋଚର ହୁଏ, ଯେପରିକି ଶୁଭ୍ର, ଗୋଲାପୀ, ଲାଲ ଇତ୍ୟାଦି। କବି ଏହାକୁ ସୁନ୍ଦର ଭାବରେ କହିଛନ୍ତି, ମକରନ୍ଦ ଅମୃତ ହୃଦେ ତୋହର, ତହିଁ ସ୍ଫୁରିତ ବାସ କି ମନୋହର, ସେ ମଧୁପାନେ ମତ୍ତ ମଧୁପ ଦଳ, ସେଇ ସୌରଭ ପରାଣେ କେତେ ଶୀତଳ।
ପଦ୍ମର ସୌରଭ ପ୍ରାଣକୁ ଶୀତଳତା ଦେଇଥାଏ। ପଦ୍ମର ସୌରଭ ପୋଖରୀକୁ ସଂରକ୍ଷିତ କରେ, ସୁଶୋଭିତ କରେ। ଫଳରେ ଦର୍ଶକ ତା ପ୍ରତି ଆକର୍ଷିତ ହୁଅନ୍ତି। ପଦ୍ମର ଅପରୂପ ସୌନ୍ଦର୍ଯ୍ୟ ଅବଲୋକନ କଲେ ମଣିଷ ଆନନ୍ଦରେ ଉତ୍ଫୁଲ୍ଲିତ ହୁଏ। ତେଣୁ କବି ପଦ୍ମକୁ ସର୍ବଶୋଭାର ଉପମା ସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି ଆଉ କହିଛନ୍ତି, ଶ୍ୱେତ ଲୋହିତ ରଙ୍ଗ ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବୁ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମୀଙ୍କର ତୁହି ସମ୍ବଳ, ଭକତ ପ୍ରେମୀଙ୍କର ତୁହି ସମ୍ବଳ। କବି ପଦ୍ମକୁ ଭକ୍ତଜନଙ୍କର ଅତି ଆଦରର ଧନ ବୋଲି ବର୍ଣ୍ଣନା କରିଛନ୍ତି। ପଦ୍ମକୁ ଦେଖିଲେ ମଣିଷ ହୃଦୟରେ ସ୍ନେହ, କରୁଣା, ଭକ୍ତି ଆଦି ପବିତ୍ର ରସର ଉନ୍ମେଷ ଘଟେ। ତେଣୁ ଦାର୍ଶନିକ ଏବଂ ଭକ୍ତଜନମାନେ ପଦ୍ମକୁ ଅବଲୋକନ କରି ବିମଳ ପ୍ରେମରସରେ ନିମଗ୍ନ ହୁଅନ୍ତି। ସ୍ନେହ, କରୁଣା, ଭକ୍ତି ପବିତ୍ର ରସ ପୂରୁଛି ଯେ ତୋ ଅନ୍ତରରେ ତାର କାମରସ। ନୋହିଲେ କାହୁଁ ତୋର ଦର୍ଶନ ମନ ବିମଳ ପ୍ରେମ ରସେ ହୁଏ ମଗନ। ସ୍ନେହ, କରୁଣା, ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନ ମନ ବିମଳ ପ୍ରେମ ରସେ ହୁଏ ମଗନ। ପଦ୍ମର ମଧୁମୟ ଏବଂ ପବିତ୍ର ନାମ ଭଗବାନଙ୍କ ନାମ ସହିତ ସେ ସଂଯୋଗ କରିଛନ୍ତି ଏବଂ ପଦ୍ମକୁ ମନୁଷ୍ୟର ମୁଖ, ନୟନ, ଚରଣ ସହିତ ଏଥିରେ ସେ ତୁଳନା କରିଛନ୍ତି। କବି ଶେଷରେ ପଦ୍ମକୁ ସର୍ବଶୋଭାର ଆଶ୍ରୟସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି। ପଦ୍ମ ସହିତ କବିଙ୍କର ନିଖୁଣ ସମ୍ପର୍କ ରହିଛି ବୋଲି ସେ କହିଛନ୍ତି। ପାର୍ଥିବ ଧରାଧାମରେ ଅବତୀର୍ଣ୍ଣ ହୋଇ ପାପ ରୂପକ ପଙ୍କରେ ମଳିନ ପଡ଼ିଯାଇଛନ୍ତି ବୋଲି କବି କହିଛନ୍ତି। ପଙ୍କଜ ପଙ୍କରୁ ଜାତ ହେଲେ ମଧ୍ୟ ସେ ଶୁଭ୍ର, ସ୍ୱଚ୍ଛ ଏବଂ ସୌନ୍ଦର୍ଯ୍ୟ। ତା ଦେହରେ ପଙ୍କ କିମ୍ବା ପାଣି ସ୍ପର୍ଶ କରିପାରେ ନାହିଁ। ତେଣୁ କବି ମଧ୍ୟ ଆଶା କରିଛନ୍ତି ଯେ ଏ ପାପପୂର୍ଣ୍ଣ ସଂସାରରେ ଜନ୍ମ ହୋଇ ମଧ୍ୟ ପଙ୍କଜ ଭଳି ସୁନ୍ଦର ଏବଂ ସ୍ୱଚ୍ଛ ନିର୍ମଳ ହେବେ। ଏହି ଆଶା ସେ ମନରେ ପୋଷଣ କରିଛନ୍ତି। ତେଣୁ ସେ ଈଶ୍ୱରଙ୍କୁ ପ୍ରାଣର ଏକମାତ୍ର ସାହା ଭରସା ବୋଲି ମନେ କରିଛନ୍ତି ଏବଂ ସେହି ଭଗବାନ ହିଁ ସର୍ବମୟ କର୍ତ୍ତା। ସେ ହିଁ ସୁଖ, ଦୁଃଖ, ଆନନ୍ଦ, ବିଷାଦର ସୃଷ୍ଟିକର୍ତ୍ତା। ସେ ଭଗବାନ ବା ବ୍ରହ୍ମ ହେଉଛନ୍ତି ସର୍ବମୟ କର୍ତ୍ତା। ତାଙ୍କୁ ହିଁ ଆଶ୍ରୟ କରି ଜୀବନ ପଥରେ ଆଗେଇ ଯିବେ ବୋଲି ମତବ୍ୟକ୍ତ କରିଛନ୍ତି। ଏହିଭଳି ଭାବରେ ବ୍ରହ୍ମବାଦୀ କବି ମଧୁସୂଦନ ସୃଷ୍ଟିର ପବିତ୍ର ଭଗବାନଙ୍କର ସ୍ଥିତିକୁ ଉପଲବ୍ଧ କରିଛନ୍ତି ଏବଂ ତାଙ୍କର ମଧୁମୟ ଦିବ୍ୟ ଚେତନାରେ ଅନୁପ୍ରାଣିତ ହୋଇ ସଠିକ୍ ମାର୍ଗରେ ପରିଚାଳିତ ହେବା ପାଇଁ ଆଶା ପୋଷଣ କରିଛନ୍ତି।